ତିତିଲି ଆସି ତାଣ୍ଡବ ରଚିଲା, ଛାରଖାର କରିଦେଲା ପୁରା ପଞ୍ଚାୟତକୁ। ବଡ଼ ବଡ଼ ଗଛ ଉପୁଡ଼ିଲା, ଘର ବି ଭାଙ୍ଗିଲା, ରାସ୍ତା ଧୋଇ ହୋଇ ଗମନାଗମନ ବି ବିଚ୍ଛିନ୍ନ ହୋଇଗଲା। ତିତିଲିର ଭୟଙ୍କର ରୂପକୁ ପାଖରୁ ଦେଖିଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଳ ପଞ୍ଚାୟତର 30ରୁ ଅଧିକ ଗାଁର ବାସିନ୍ଦା। ତିତିଲି ପରେ ଲଗାଣ ବର୍ଷା ପରିସ୍ଥିତିକୁ ଶୋଚନୀୟ କରିଛି। ଏବେ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାତ୍ୟାର ବିଭୀଷିକା, ତିତଲି କରିଛି ଛାରଖାର। ସତେ ଯେମିତି ଗାଁ ପାଲଟିଛି ଧ୍ୱଂସସ୍ତୂପ।
ଇଏ ହେଉଛି ଗଞ୍ଜାମ ଜିଲ୍ଲାର ସୀମାନ୍ତ ରହିଥିବା ବୁରାତାଳ ପଞ୍ଚାୟତର ଦୃଶ୍ୟ। ଏହି ଦୃଶ୍ୟକୁ ଦେଖିଲେ ସମ୍ପୂର୍ଣ୍ଣ ରୂପେ ବୟାନ ହେଉଛି ତିତିଲି ବାତ୍ୟା କେତେ ପରିମାଣରେ ଭୟଙ୍କର ଥିଲା। ନା ଅଛି ରାସ୍ତା, ନା ଅଛି ପାନୀୟ ଯୋଗାଣ ବ୍ୟବସ୍ଥା, ସମସ୍ତ ପ୍ରକାର ମୌଳିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ହଠାତ୍ ଆସିଲା ଆଉ କେଇ ସମୟ ଭିତରେ ସବୁ ନେଇ ଚାଲିଗଲା ତିତଲି। ଅନେକଙ୍କୁ କଲା ବାସହରା ଓ ଅନେକ ହେଲେ ସର୍ବହରା। ବାତ୍ୟାର ଏହି କରାଳ ରୂପକୁ ବେଶ୍ ପାଖରୁ ଦେଖିଛନ୍ତି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର 30ରୁ ଅଧିକ ଗାଁର ଲୋକେ। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବା ବେଳେ ଅନେକଙ୍କ ଚାଳ ଛପର ଘର ପବନରେ ଉଡ଼ାଇ ନେଇଛି। ପଞ୍ଚାୟତକୁ ଯୋଗାଯୋଗ କରୁଥିବା 5ରୁ ଅଧିକ ମୁଖ୍ୟ ରାସ୍ତା ସହ 3ଟି ପୋଲ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି, ଯାହାଫଳରେ ଗମନାଗମନ ଏକ ପ୍ରକାର ଠପ୍ ହୋଇଯାଇଛି।
ଆଉ ଜିନିଷପତ୍ର ଯାହା ଯାହା ଫାସୁଛି ଆମ ମାଳ ଅଂଶର ଜିନିଷ ସବୁ ଆଉ ସବୁ ରଖିଲୁ, ସବୁ ଧୋଇକି ନେଲା। ଲୁଗାପଟା ଆଉ ଫାଟିବାକୁ ନାହିଁ, ଆଉ ଓଦା କରିବାକୁ ନାହିଁ, ଆଉ ଗାଧୋଇବାକୁ ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ।
ଏ ପ୍ରକାର ଆମ ଦୃଶ୍ୟ ହଠାତ୍ ମାନେ ଗୋଟେ ଦିନ ଦୁଇ ଦିନ ଭିତରେ ଯେ ଅକାଳ ମୃତ୍ୟୁ ମାନେ ସେମାନେ ସଙ୍କଟ ମାନେ ବିପଦ ମାଡ଼ି ଆସିଛି। ତେଣୁକରି ଆମେ ଅକାଳ ମାନେ ବହୁତ ସଙ୍କଟରେ ପଡ଼ିଛୁ।
ବନ୍ୟା ସ୍ଥିତିରେ ସୁଧାର ଆସିବା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଓଡ୍ରାଫ ଅଗ୍ନିଶମ ବିଭାଗର କର୍ମଚାରୀ। ଆରମ୍ଭ ହୋଇଛି ପୁନରୁଦ୍ଧାର କାମ। 3ଟି ବ୍ରିଜ୍ ସହିତ ଭାଙ୍ଗିଯାଇଥିବା ସମସ୍ତ ରାସ୍ତାକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି ରାସ୍ତା ଓ କୋଠାବାଡ଼ି ବିଭାଗର ନିର୍ବାହୀ ଯନ୍ତ୍ରୀ। ଯେତେଦିନ ପର୍ଯ୍ୟନ୍ତ ସ୍ଥିତିରେ ସୁଧାର ନ ଆସିଛି, ସେତେଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଉପଜିଲ୍ଲାପାଳ କହିଛନ୍ତି।
ଆମେ 8 କିଲୋମିଟର ଉପରକୁ ଯାଇକି, ପାହାଡ଼ ଉପରକୁ ଯାଇକି ବର୍ତ୍ତମାନ ରୋଡ଼ କ୍ଲିୟର କରିକି ଆସିଛୁ। ଦେଖିବା କେତେ ଜଲ୍ଦି ରୋଡ଼ ହେଉଛି, ଲୋକମାନେ କେତେ ଜଲ୍ଦି ସୁବିଧାରେ ଭଲରେ ରହୁଛନ୍ତି, ଯାତାୟାତ କରୁଛନ୍ତି। ପ୍ରଶାସନ ତରଫରୁ ତ ସବୁ ପ୍ରଚେଷ୍ଟା ଚାଲିଛି, ଜଲ୍ଦି ଏହାର ସମାଧାନ ହେଇଯିବ ବୋଲି ଆମେ ଆଶା କରୁଛୁ।
ଏଇ ଯେଉଁ ଟାଇପ୍ର ସ୍କାଉରିଂ ହେଇଛି 3ଟା ଜାଗାରେ ହେଇଛି, ଆଉ ମେସିନ୍ 300 ବର୍ତ୍ତମାନ ଆସିଲାଣି, ଟ୍ରଲରରେ ଲୋଡ଼ ହେଇକି ଆସୁଛି। ତାକୁ ଆମେ 2 ଦିନ ଭିତରେ ତାକୁ ଆମେ ଥ୍ରୁ କରିଦେବୁ।
ରୋଷେଇ ରନ୍ଧା କାର୍ଯ୍ୟ ଚାଲିଛି, ଫ୍ରି କିଚେନ୍ ଚାଲିଛି। ଆଉ ଓଡ୍ରାଫ୍ ଟିମ୍ ଏପଟେ ଯାଇଛନ୍ତି, ସେମାନେ 2ଟା ଟିମ୍ ଯାଇଛନ୍ତି, ଫାୟାର ଷ୍ଟେସନ ଫାୟାର ବାଲା ମଧ୍ୟ ଯାଇଛନ୍ତି, ସେମାନଙ୍କ ରାସ୍ତା କ୍ଲିୟର କରି କରି ଯାଉଛନ୍ତି। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିଥିଲେ ସେପଟେ, ସେ ରାସ୍ତାଟାକୁ ଆଜି କରିବା ପାଇଁ ସେମାନେ କହୁଛନ୍ତି। ପ୍ରାୟ ବର୍ତ୍ତମାନ ଚାଲିଛି, ଯେତିକି ରେସ୍କ୍ୟୁ ଇଏ ହେବା ଚାଲିଛି, ଲୋକମାନେ ମଧ୍ୟ କୋଅପରେଟ୍ କରୁଛନ୍ତି।
ତିତଲି ବାତ୍ୟାକୁ ଯାଇ 6 ଦିନ ବିତିଗଲାଣି, ହେଲେ ଏବେ ବି ସ୍ୱାଭାବିକ ହୋଇପାରିନି ପାତ୍ରପୁର ଅଞ୍ଚଳ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଳ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।